ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମହାତ୍ମା ଗାନ୍ଧୀ ଛକଠାରେ ମାଥିଲି ବ୍ଲକର ଆଦିବାସୀ ଗରିବ ଖଟିଖିଆ ଚାଷୀମାନେ ଏବଂ ସିପିଆଇ ଦଳୀୟ କର୍ମୀ ତରଫରୁ ଭାରତ ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ ଭାବରେ ଭାରତରେ ଚାଷୀ ମାରଣା ନୀତି ଲାଗୁ କରାଯାଇଥିବା ନୂଆ ନିୟମକୁ ବନ୍ଦ କରିଦିଆଯାଉ। ଚାଷୀ ହେଉଛି ଭାରତର ମେରୁଦଣ୍ଡ, କିନ୍ତୁ ଚାଷୀ ଯେତେବେଳେ ଆନ୍ଦୋଳନ କରୁଛି, ସେଥିପ୍ରତି କର୍ଣ୍ଣପାତ ଦେଉନାହାନ୍ତି ସରକାର।
ଚାଷୀ ଯେଉଁ ଆନ୍ଦୋଳନ ଡାକରା ଦେଇଛି, ଆମେ ବାମପନ୍ଥୀମାନେ, ଉତ୍କଳ ରାଜ୍ୟ କୃଷକ ସଭା ମହିଳା ତରଫରୁ, ଆମେ ମାଲକାନଗିରି ଜିଲ୍ଲା ତରଫରୁ ଆମେ ଏଠି ଆନ୍ଦୋଳନର ନିଷ୍ପତ୍ତି ନେଇଛୁ। ତେଣୁ ଆଜି ମିଡ଼ିଆ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଦେଶର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ। 75 ଦିନ ହେଲାଣି ଚାଷୀମାନେ ବସିଛନ୍ତି, ଦିଲ୍ଲୀରେ ବସିଛନ୍ତି, ନିଜର ଘର ଦ୍ୱାର, ପିଲା ଛୁଆ ସମସ୍ତଙ୍କୁ ଛାଡ଼ିକିରି। କେବଳ ତାଙ୍କର ପେଟପାଟଣା ପାଇଁ ନୁହଁ, ଏଇଟା ସମଗ୍ର ଭାରତବର୍ଷର ଚାଷୀମାନଙ୍କର ପାଇଁ, ଜନସମସ୍ୟା ପାଇଁ। ଆଜି ଚାଷୀମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ଆଜି ଭାରତବର୍ଷରେ କେମିତି ଆଜି ଲାଗୁ କରାଯିବ, ସେଥିପାଇଁ ଚାଷୀମାନେ ବସିଛନ୍ତି। ଆଜି ପ୍ରାୟ ଅନେକ ଚାଷୀମାନେ ଆଜି ମୃତ୍ୟୁବରଣ କଲେଣି। ଆଜି ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଆଜି ଦିବସରେ ସମସ୍ତ ଚାଷୀମାନଙ୍କୁ ଡାକନ୍ତୁ ଏବଂ ଚାଷୀ ଆଇନ ଆମେ ଯେଉଁ ତିଆରି କରିଛୁ ଆଜି, ସେ ଚାଷୀ ଆଇନକୁ ଆଜି ବିଲ୍ ପାସ୍ କରନ୍ତୁ। ଯେଉଁ ପୁରୁଣା ବିଲ୍ କରିଛନ୍ତି ଚାଷୀର, ସେଇ ବିଲ୍ଟାକୁ ପ୍ରତ୍ୟାହାର କରନ୍ତୁ। ଜାଣିବା କଥା, ଆଜି ଦେଶର ପ୍ରଧାନମନ୍ତ୍ରୀ, ଗୋଟେ ଚାଷୀ କୁଇଣ୍ଟାଲ ପିଛା ଧାନ ଯଦି ପଚାରୁଛି, ତାକୁ କେତେ ଖର୍ଚ୍ଚ ହେଉଛି? ଆଜି ଗୋଟେ ଚାଷୀକୁ ଆପଣଙ୍କର ଗୋଟେ କୁଇଣ୍ଟାଲକୁ ଆପଣଙ୍କର 3,000 ଟଙ୍କା ଆମେ ଡିମାଣ୍ଡ କରୁଛୁ ଆଜି।
ମାଲକାନଗିରି ଜିଲ୍ଲାରୁ ସୁଭାଷ ଚନ୍ଦ୍ର ଖୁଡ଼ପିଆଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।